ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଭଗବାନ କରନ୍ତୁ ଆପଣମାନଙ୍କୁ ସବୁବେଳେ ସୁଖରେ ରଖନ୍ତୁ ଆଉ ଭଲରେ ରଖନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଆପଣମାନଙ୍କ ପାଇଁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭିଡ଼ିଓ। ଆଜି ତ ଗୁରୁବାର, ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ। ଆଉ ମୁଁ ଗାଧୋଇ ପାଧୋଇ ସାରି ଠାକୁର ପୂଜା କରିସାରିକି ଝୁଣ୍ଟି ପକାଇ ସାରିଲୁଣି। ତ ଚାଲନ୍ତୁ ଦେଖିବା। ଗୁରୁବାର ଆମର ଝୁଣ୍ଟି କଟା ସରିଯାଇଛି, ଠାକୁର ପୂଜା ବି ସରିଯାଇଛି ଆମର। ତୁ ରଙ୍ଗ ନାଇବୁ ନା? ରଙ୍ଗ ନାଇବୁ? ଅଂଶୁ, କ'ଣ ଖାଉଛୁ? ଅନାନି, ଏଇ ଅନାନି, କ'ଣ ଖାଉଛୁ? ପିଠା। ଆଉ କ'ଣ? ମାମାକୁ କ୍ଷୀର ଦବ କଣ? ଅଂଶୁ, ମୁଁ ଖାଇମି, ମତେ ଦବୁନି? ସେଇ ହାତରେ ସବୁ ଖାଆନ୍ତି। ହୁ, ମୁଁ ଖାଇନି। ହୁ, ତୁ ଖାଇନି, ଥଣ୍ଡା ହେଇଗଲାଣି। ଜଲ୍ଦି ଆଣ। ମାମା ନେଇକି ଘର ଭିତରକୁ ପଳେଇଗଲା। ଆଉ କ୍ଷୀର ଆସିଗଲା। କିଏ ଖାଇବ କ୍ଷୀର? ହାତଟାକୁ କ୍ଷୀର କିଏ ଖାଇବ? ନା, ତମକୁ ଦିଆଯିବନି। ପିଠା କ୍ଷୀର ଖାଇଦବା। ଆମର ଗୁରୁବାର ପାଇଁ ଖୁମା ଆଳୁ ଖୋଳା ଚାଲିଛି, ଖୋଳୁଛି। ଆଉ ଗୋଟେ ଦାନ୍ତ ଘଷୁଛି ଖାଇସାରିକି।
ତମ ତରକାରୀ କଣ କରିବ?
କେତେ ବଡ଼ଟେ ହେଇଛି। ଦାନ୍ତ ଘଷୁଛୁ? କଣ ଖାଇବୁ?
ଗଲେ ଭାତ ଖାଇବି।
ଖୁମା ଆଳୁ ଖୋଳିକି ଆଣି ସାରିକି ରୋଷେଇ କରିକି ଭାତ ଖାଇବା ପାଇଁ ବସିଗଲୁ। ଦେଖନ୍ତୁ, ହେଇଛି ଡାଲମା, ଉଲକୋବି ଆଳୁ ଭଜା, ପାଳଙ୍ଗ ଶାଗ ଆଉ ଘାଣ୍ଟ, ଲେମ୍ବୁ। ପାଳଙ୍ଗ ଶାଗ ପୁରା ନୂଆ ପ୍ରକାର ଘାଣ୍ଟ ହେଇଛି। ଆଉ ସମସ୍ତେ ଖାଇବା ପାଇଁ ବସି ଯାଇଛୁ।